ସୁବିଧାରେ କିନ୍ତୁ।
ବାପା କଣ ମାଛ ଧରିଲା ଭଳିଆ ହଉଛନ୍ତି?
ସେ ବାଟିଆ ପକଉଛନ୍ତି। ବାପାଙ୍କ ପାଇଁ ଭାତ ନେଇକି ଯିବି ବିଲକୁ।
ଓହୋ, ବାପା କେତେବେଳେ ଗଲେ?
ବାପା ସକାଳୁ ଗଲେଣି।
ହୁଁ ହୁଁ ହେଲେ ପାଣି କଣ ଭରି ନାହିଁ କି ଆଜି?
ହଁ, ଅଛି।
ତାର କଣ ଏତିକି ପାଣି ନେଇଯିବ?
ହଁ, ପଖାଳ ଭାତ ବା।
ହୁଁ ହୁଁ। ସେ ବୋଧେ ପାଣି ନେଇଛନ୍ତି ଆଗରୁ।
ହଁ, ସିଏ ଗୋଟେ ବୋତଲ ପାଣି ନେଇକି ଯାଇଛନ୍ତି ସାଙ୍ଗରେ।
ହୁଁ ହୁଁ। ତାଙ୍କୁ କହୁନ, ସେ ଲୋକ ପକେଇଦେବେ, କାହିଁ ଘାଣ୍ଟି ହଉଛନ୍ତି, ଦେହ ପା ଖରାପ ହବ।
ନା ମ, ଦେହ ଖରାପ ହବ। ଚାଷ ସବୁ ଯିଏ କରୁଛନ୍ତି ତାଙ୍କର ସବୁ ଦେହ ଖରାପ ହଉଛି।
ଆଉ ବାହାରିବନି।
ହେଇଗଲା, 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 ହେଇଯିବନି କି ଏତିକି? ଏଇ, ଭାତ ବାଢିଲୁ? ଭାତ ବାଢିଲୁ? ଦେଖି ଦେଖି ଟିକେ।
ଦେଖିବ କଣ, କମେଇ ଦେଲି ନା।
ଆଉ ଏମିତି ଦଉଛି ବା, ସେ ବା ଇଏ ହେଇଯିବ ସାନି।
ପ୍ଲାଷ୍ଟିକରେ ଦଉଛି।
ପ୍ଲାଷ୍ଟିକରେ ଦଉଛି, ଢାଳି ହେଇଯିବ ବା, ମୁଣ୍ଡି ଦେଇଦବ।
ଟିକେ ଥାଉ, ଜୟ ଖାଇବ।
ହଉ।
ଆଉ ମୁଣ୍ଡି?
ମୁଣ୍ଡି, ମୁଣ୍ଡି ପରା ଆଣିଥିଲି, ଗିନା ଦେଇଥାନ୍ତି।
କୋଉ ମୁଣ୍ଡି ଲୋ?
ଏଇ ଯୋଉ ଡବାଟା କାହିଁ ଦଉଛି ଜାଣିଛୁ?
ହଁ।
ଏ ଗିନା ଦେଲେ ଢାଳି ହେଇଯିବ। ଡବାରେ ଦେଲେ ଡବା ଢାଳି ହବନି। ଏତେ ବାଟ ଯିବି ନା। ପିଆଜ ଦେଲୁ? ଆଉ ସେ ବ୍ୟାଗରେ ଭର୍ତ୍ତି କର।
ମତେ ଟିକେ ନେଇଯାଉନ ସାଙ୍ଗରେ।
ନୂଆ ବୁଆ ବୋଉଟା, ନୂଆ ବୁଆ ବୋଉଟା କହୁଛି ଯିବ। କି କଥା, ତୁ ପରେ କେତେବେଳେ ଗଲେ ହବନି?
ମୁଁ ଯାଇକି ଆସିବି ଏକାଠିଆ।
ତୁ ବିଲକୁ ବାଟ ଦେଖିନୁ?
ମତେ କହିଦବ। ମୁଁ କାହିଁକି?
କି କଥା?
ଗୁଗଲରେ ସର୍ଚ୍ଚ ମାରିକି ପଳେଇଲେ ହବନି?
ମୋବାଇଲ, ଆରେ ମୋବାଇଲ ଯୁଗ ହେଇଛି, ମୋବାଇଲ ସର୍ଚ୍ଚ ମାରି ପଳେଇବ।
ଯାଇ ହବନି?
ନା, ତୁମେ କାମ କରୁନା, ତା ଆଖିରେ ମା ନହେଲେ ଅନ୍ଧ ପୁଟୁଳି ବାନ୍ଧିକି ତାକୁ ନେଇଯା।
ନେଇଯିବି।
ସିଏ ସୋରିଷ ବୁଣି ବୁଣି ଯିବ।
ଆଚ୍ଛା, ସେ ଜାଗା ଉପରେ ଛାଡ଼ିଦେବି।
ବାଟ ଗଛ ଉଠି ଯାଇଥିବ ଆଉ।
ତାପରେ
ଆମର ତ ସୋରିଷ ହବନି, ତୁ ଧାନ ବୁଣି ବୁଣିକି ଯିବ।
ଶୁଣୁ, ମଞ୍ଜି ଯାହା ବି ପକେଇବୁ ଗଛ ଉଠିବ।
ଆଉ ଫଳି ନବ।
ଅଳ୍ପ ଫଳିବାନି କି ସୋରିଷ ହବନି କେମିତି ହବ ନା?
ହଉ, ନିଅ ଧର।
ଆମ ବିଲ ମାନଙ୍କରେ ଫେସି ବୁଣା ହଉନଥିଲା କି?
ଆଗରୁ।
ଫେସି, ମୁଗ, ବିରି।
ଏବେ କାଇଁ ବୁଣୁନ?
ଏବେ ସବୁ ବର୍ବାଦ ହେଇଗଲା, ଆଉ ହଉନି। ଏବେ ଆଉ କଣ କିଛି ହଉଛି ଚାଷ? ସେଇ ଯୋଉ ଯୁଗ ସେ ସବୁ ଗଲା। ତୁ ଯାଇପାରୁଛୁ ନା ଡେଲି?
ହଁ।
ମୁଁ ତ ସ୍କୁଲ ପଳଉଛି।
ଆଉ କଣ କରିବି?
ଆଁ?
ଯାଉଛି ନା ଆଉ। ତୁ ସ୍କୁଲ ପଳଉଛୁ, ଆଉ କିଏ ନେଇକି ଯିବ?
ମତେ ଭାରି ଦୁଃଖ ଲାଗୁଛି ଯେ ତୁମେ ସବୁ ବୟସ ହେଲାଣି, ସମସ୍ତଙ୍କୁ କିଛି ନା କିଛି କାମ କରିବା ପାଇଁ ପଡୁଛି। କର୍ମମୟ ଜୀବନ।
ଆଉ ଚାଷ ଅଛି ଯାହାର, କେତେ ସୁଖ ତାହାର। ତୁ କହୁଛୁ କଷ୍ଟ। କଷ୍ଟ କଣ? କଷ୍ଟ ବୋଲି କିଛି ନାହିଁ। ହଁ, ସମସ୍ତେ କିଛି ନା କିଛି କାମ କରିବା ଦରକାର।
ହୁଁ, ଠିକ କଥା। କୋଉ ବାଟେ ଯାଉଛୁ? ସେ ପୋଲ ଦେଇ ପଳଉଛୁ ବୋଧେ?
ହଁ।
ଓହୋ। ମାଲୋ, ମତେ ଡର ମାରିଛି ଲୋ।
ତତେ
ଆଁ, ମୋର ଅଭ୍ୟାସ ନାହିଁ ନା। ହେଲେ ସାପ ମାପ ମା ଥିବେ ନା? ଆଁ, ତ ଡର ମାଡୁନି? ଆଁ?
ଦିନ କଣ କରିବି?
ଆଁ? ସାପ କଣ ରାତିରେ ଡରନ୍ତି କି? ସାପ ନା ଭୂତ?
ପବନକୁ ମାନେ।
ଆଁ?
ପବନକୁ କାଦୁଅ।
ହଁ, କଣ କରିବୁ, ଟିକେ ବେତାଳ ମାନେ ପଡିଲୁ ଆଉ। ମୁଁ ତ ଏଠି ମତେ ଲାଗୁଛି ମୁଁ ପଡିଯିମି, ମତେ ସେମିତି ଲାଗୁଛି। ଆଁ, ବାପା କୋଉଠି? ଓ ହେଇ ସେଠି ଯାଇକି ଆହୁରି କେତେ ବାଟ ରହିଲାଣି। ମୋ ଧୁଆ ବାହାରିଗଲାଣି ଲୋ ମା, ଲୋ ବାପ, ଇଏ ଗେଣ୍ଡା ପା ମା ଗୋଡ କାଟିଦିଏ ଲୋ। ହାଁ, କାଟିଦବ କି ମୋ ଗୋଡ? ମତେ ଡର ମାଡୁଛି।
ଆମର ଲୋକ କଥା ଅଛି। ଚିତଉ ଅମାବାସ୍ୟାରେ ଯୋଉ ପିଠା ପକାନ୍ତି ପାଣିରେ, ଗେଣ୍ଡା ମୋ ଗୋଡ କାଟିବୁନି, ଖଣ୍ଡ ପିଠା ପକେଇଦେବେ। ଗେଣ୍ଡା ମୁଲିଆ ଗୋଡ କାଟିବୁନି, ଖଣ୍ଡ ପିଠା ପକେଇଦେବେ। ଗେଣ୍ଡା ବଳଦ ଗୋଡ କାଟିବୁନି, ଖଣ୍ଡେ ପିଠା ପକେଇଦେବେ। ଘରର ସମସ୍ତଙ୍କ ନାଁ କହିକିରି ଖଣ୍ଡ ଖଣ୍ଡ ପିଠା ପକେଇବେ, ଗୋଡ କାଟିବୁନି ଗେଣ୍ଡା।
ଚିତଉ ଅମାବାସ୍ୟା ସରିଲାଣି ବା?
ହଁ।
ହେଇ ବାପା ମା, ହେଇ ବାପା, ଏଠି ଆମର ଛୋଟ କିଆରଟା ଅଛି। ଏଟା କଣ ଆମର ହେଇଥିଲା? ଏଟା ଆମର ବୁଣା ହେଇଥିଲା ନା କଣ ରୁଆ ହବ? ବୁଣା ହେଇଛି। ବାପା ସକାଳୁ ଆଇଲେଣି ନା? ଖରା ପ୍ରବଳ ନୁହେଁ ନା? ବିଲରେ ଆସି କାମ କରିବା ବହୁତ କଷ୍ଟ ଲୋ। ବାପା କାହିଁ ଘାଣ୍ଟି ହଉଛନ୍ତି? ମୁଁ ବାରମ୍ବାର ତାଙ୍କୁ କହୁଛି ଘାଣ୍ଟି ହୁଅ ନା, ସେ ଖାଲି ଘାଣ୍ଟି ହଉଛନ୍ତି ଏଇଥିରେ।
ଆରେ, ଚାଷ ହଉଛି ଗୋଟେ ସଖ। ବୁଝିଲୁ? ଚାଷୀ ଯଦି ଚାଷ ନ କରିବ, ଦୁନିଆ ବଞ୍ଚିବ କେମିତି? ଚାଷୀ ପରା ଦୁନିଆକୁ ଆହାର ଦଉଛି।
ହୁଁ। ତୋର କିନ୍ତୁ ଭାରି ସାହସ ଲୋ, ପଶିକି ପଳେଇ ଆସିଲୁ। ମୁଁ ପୁରା ଡରିଗଲି। କେତେ ବାଟ ହେଲାଣି ଯାଇ ବନ୍ଧ ଯାଇକି କୋଉଠି?
ସରିଲା ନା କାମ? ସରିଲା ନା? ଏବେ ଆସ ଖାଇବ। କି କାଦୁଅ ସାଲୁବାଲୁ ହେଇଛ, କି କାଦୁଅ ସାଲୁବାଲୁ ହେଇଛ! ବାଟିଆ ପଡୁଛି। ଇଏ କେବେ ବୁଣା ହେଇଥିଲା? ଜ୍ୟେଷ୍ଠ ମାସରେ ବୁଣା ହେଇଥିଲା। ଆଉ ଯୋଉ ତଳି ପକେଇଲ ସେ ସବୁ, ଓ ସିଏ ସବୁ ରୁଆ ହେବ। ସେ କିଆରି ସବୁ ସଫା କରି। ଖୋଲ।
ବାବା, ତମେ ପାଣି ନେଇକି ଆସୁଛ ନା? ଡେଲି ପାଣି ନେଇ ଆସୁଛ ନା? ଆଁ?
ହଁ। ଦିଅ ବେଗଟା।
ପବନ ତ ଏତେ ଜୋରେ ହଉଛି, ତୁ ଜଣକୁ ଡାକିଲେ ବି ଜଣକୁ ଶୁଭିବନି।
ଶୁଭିବନି।
ପବନ ଯୁଆଡକୁ ଶୁଭିବ ସିଆଡକୁ।
ଇଏ ଭାତ, ଇଏ ଖୋଲ। ନା, ଘରେ ଯେମିତି ମୁଁ ବାଢି ଦଉଥିଲି, ମୁଁ ବାଢି ଦେଇଥାନ୍ତି।
ବସି ଖାଇ।
ବାପାଙ୍କୁ ବୋଧେ ବହୁତ ଜୋରରେ ଭୋକ ହଉଥିଲା। ବହୁତ ଜୋରରେ ଭୋକ ହଉଥିଲା ନା? ଚାଷୀ ପୁଅର ତ ଶାଗ ପଖାଳ ସାଥୀ। ଶାଗ ଭଲ ଲାଗୁଛି ପଖାଳ।
ଚାଲ, ଆମ ବିଲ ଟିକେ ଆସିବା। ବାପା ଖାଉଥାନ୍ତି, ଚାଲ ଆମ ବିଲ ଟିକେ ଦେଖି ଆସିବା। ସେଟା ରଖିଦେ ସେଇଠି। ତୁ ରହିପାରିବୁ ନା ଲୋ ମା?
ନା, ମୁଁ ଶିଖିନି।
ମାମୁଁ ଘରେ କେବେ ରହିଛୁ ନା?
ନା।
ହଁ, କେବେ ନୁହଁ?
ନା। ବାପ ଘରେ ଝିଅ ଗେହ୍ଲା ଅଲିଅଳରେ ବଢନ୍ତି। ସେ କଣ ଧାନ ରୁଅନ୍ତି? ଏଗୁଡାକ ସବୁ କଥା। ଭଲ ପ୍ରଶ୍ନ ଟିକେ ପଚାରିଲି।
ଆମ କିଆରୀରେ ଏ ଧାନ ଗୁଡ଼ା ବୁଣା ହେଇଥିଲା, ବର୍ତ୍ତମାନ ଇଏ ବାଟିଆ ପଡ଼ି ସାରିଲାଣି। ଆଉ ରହିବାକୁ ପଡ଼ିବନି ନା ଏ କିଆରୀରେ?
ନା, ଇଏ ଆଉ ରହିବାକୁ ପଡିବ।
ଚାଷରେ ମା ଲାଭ ହଉଛି ନା ଲୋ ଏବେ?
ହଁ।
ହଁ।
ଲାଭ ଅଛି ନା ଆଉ।
ଅଛି।
ଦେଖିବା ଟିକେ କେମିତି ବାଟିଆ ପଡୁଛି।
ଏଇ ଯଦି ଠିଆ ହେଇକି ଚିଲେଇବୁ।
ଚାଷ ଭାରି ମଜା। ଖୁସି। ସୁନାର ଫସଲ ବିଲରେ ଫଳିବ, ଚାଷୀ ମନ ଭାରି ଖୁସି ହବ। ହଁ, ଚାଷୀର ସାହସ। ହଁ, ଆମେ ରେ ଚାଷୀ ଭାରି ସାହସୀ, ଆମେ ଓଡ଼ିଶା ବାସୀ, ମାନୁନା କେବେ ବରଷା ଝଡ଼ ଝାଞ୍ଜି ଖରା ତାତି। ସକାଳୁ ଉଠି ଚଷା ପୁଅଟି ପଖାଳ ମୁଠେ ଖାଏ, ମୁଣ୍ଡର ଝାଳ ତୁଣ୍ଡରେ ମାରି ବିଲରେ ପଡ଼ିଥାଏ। ଆମ ଏ ମାଟି ଓଡ଼ିଶା ମାଟି, ମାଟି ନୁହେଁ ଆମ ମାଟି।
ଏଟା ସରିଗଲାଣି ନା ବାପା? ସରିଗଲାଣି ନା ଏ ବିଲଟା? ଏଠି ଆଉ ଖାଲି କିଛି କରିବାକୁ ପଡ଼ିବନି, ଖାଲି ସାର ଦିଆହବ। ହାଁ।
ବାଟିଆ ପଡ଼ି ସାରିଲା ପରେ କିଛି ଦିନ ଛାଡ଼ି ଦିଆଯିବ, ତାପରେ ପୁଣି ଏଥିରେ ସାର ପଡ଼ିକି ତାପରେ ବଛା ହବ ପରା। ହଁ।
ଖରା ଫରା କିଛି ମାନୁନାହାନ୍ତି ବାପା।
ନା।
ଖରା ତରା। ଚାଲ ଆମେ ଯିବା ମା।
ଚାଷୀ ସକାଳୁ ଖରା ଦେଖିକିରି ବିଲକୁ ଆସିବ, ସନ୍ଧ୍ୟାରେ ତରା ଦେଖିଲେ ଘରକୁ ଫେରିବ। ଘରେ ଯାଇ ଠାକୁର ଦେବତା ଟିକେ କରି ତାପରେ ଦିଟା ଖାଇଦେଇ ତାପରେ ସେ ଶୋଇବ, ବିଶ୍ରାମ କରିବ। ବୁଝିଲୁ? ଏଇ ହଉଛି ଚାଷୀର ଜୀବନ। ହଁ।
ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିବୁ, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ବଢିଆ ଲାଗୁଛି। ମାନେ ଏ ଯୋଉ ଭିଉଟା ବହୁତ ସୁନ୍ଦର, ଆଖି ପାଉନି ଯୁଆଡେ ବି ଅନେଇବୁ।
ଚାରିଆଡେ ସମୁଦ୍ର ଭଳିଆ ଦେଖାଯାଉଛି, ଚାରିଆଡେ ପାଣି।
ଆମର ଜମି ଗୁଡା ମା କମି ଯାଇଛି ନା ଏବେ?
ହଁ।
ଆଗରୁ ବହୁତ ଥିଲା ନା?
ବହୁତ ଥିଲା।
ସବୁ ବିକ୍ରି ହେଇଯାଇଛି ନା?
ସବୁ ବିକ୍ରି ହେଇଯାଇଛି, ଏବେ କମି ଯାଇଛି। ମୁଗ ବିରି କେତେ ଯେ ଆମ ଘରକୁ ଯାଏ ତାର ସୀମା ନାହିଁ। ହଁ।
ସେଟା ସବୁ ଏବେ କମିଗଲାଣି ନା?
କମିଗଲା। ଆମର କେତେଟା ଗଦା ବସେ ଜାଣୁ? 5ଟା 6ଟା ଗଦା ବସେ, ବଡ ବଡ ଗଦା। ତୁମେ ସେତେବେଳେ ଛୋଟ ହେଇଥିଲ। ହଁ। ଦେଖେ, ଚାଷ କରିକିରି ଆଗରୁ ଆମେ ଏଇଥିରେ ପୋଷି ହଉଥିଲୁ, ଏଇଥିରେ ବି ଆମ ବାପ ଗୋସାପ ସବୁ ପୋଷି ହଉଥିଲେ। ଆଜି ବି ତୁମ ବାପା ବି ସେଇଥିରେ ପୋଷି ହେଇଛନ୍ତି। ତୁମେ ବି ଛୋଟ ଛୋଟ ହେଇଥିଲ, ସେଇଥିରେ ବି ତୁମେ ପୋଷି ହେଇଛ। ହଁ, ଆଜି ସିନା ତୁମେ ବଡ ହେଇଗଲ, ଏବେ ବିଭିନ୍ନ ପ୍ରକାର କାମ କରିକି ଲୋକ ସବୁ ଜୀବିକା
ନିର୍ବାହ କରୁଛନ୍ତି।
ନିର୍ବାହ କରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ହଁ, ଆଗରୁ ସେଇ ଚାଷ ଛଡା ଲୋକ ଏତେ ଚାଲାକ ଚତୁର ନଥିଲେ। ହଁ, ସେଇ ଚାଷରେ ହିଡ଼ ମାଟି ହିଡ଼ ନଦୀ, ସେଇଆକୁ ବର୍ଷେ ବର୍ଷେ ଖାଉଥିଲେ।
ହଁ, ଏବେ କିନ୍ତୁ ଚେଞ୍ଜ ହେଇଗଲାଣି ସବୁ। ଆଉ ଏବେ ଲୋକ ଚାଷ କରିବା ପାଇଁ ଚାହୁଁନାହାନ୍ତି ଯେମିତି ଆମେ।
ଲୋକ ବାହାରକୁ ପଳେଇ ଯାଉଛନ୍ତି, ବାହାରେ ଯାଇକି କମ୍ପାନୀରେ କାମ କରୁଛନ୍ତି। ଆଉ ଚାଷ କରିବା ପାଇଁ କାହାର ମାନେ ଇଚ୍ଛା ନାହିଁ।
ଲୋକ କହୁଛନ୍ତି ଚାଷ ଲସ୍ ହଉଛି।
ପାଣି କାଦୁଅରେ ପାଣି କାଦୁଅରେ କିଏ ଘାଣ୍ଟି ହବ?
ଲୋକ କହୁଛନ୍ତି ଚାଷ ଲସ୍ ହଉଛି।
ଲସ୍ ହଉଛି ନା, ଲସ୍ ନୁହଁ, ଲସ୍ କେବେ ନୁହଁ। ଲୋକ ଚାହୁଁଛନ୍ତି କେମିତି ସୁବିଧାରେ ମାନେ ଖସିଯିବେ, ଦି ପଇସା ରୋଜଗାର କରି ବଞ୍ଚିଯିବେ ସୁବିଧାରେ। କିନ୍ତୁ
ବାପା କଣ ମାଛ ଧରିଲା ଭଳିଆ ହଉଛନ୍ତି?
ସେ ବାଟିଆ ପକଉଛନ୍ତି, ବାଟିଆ ପକଉଛନ୍ତି। ତୁ ସେଇଟାକୁ ଦେଖିକି କହୁଛୁ ମାଛ ଧରିଲା ଭଳିଆ ଲାଗୁଛି ମତେ।
ମୁଁ ଏଗୁଡ଼ା ସବୁ ଶିଖିନାହିଁ। ମୁଁ ଖାଲି ଗୋଟେ ବର୍ଷ କୋରୋନା ବର୍ଷ
ଆରେ ଛୋଟ ପିଲା, ଛୋଟ ପିଲା ହେଇଥିଲୁ, ତାପରେ ତୋର ପାଠ ସାଠ ଆରମ୍ଭ ହେଇଗଲା, ତାପରେ ତୁ ସ୍କୁଲ କଲେଜ ଗଲୁ, ଆଉ ଏଠି ଆଉ ଆସିକି ଚାଷ କେତେବେଳେ କରିବୁ? ହଁ, ତାପରେ ତ ଚାକିରି ଖଣ୍ଡେ ଯାହା ହଉ ଭଗବାନ ଦେଇଛନ୍ତି, ଆଉ ତୋର ଚାକିରି ଖଣ୍ଡେ ହେଲା, ଆଉ ଇଏ ଚାଷ ଫାସ ଆଉ ତୋ ଦ୍ୱାରା ଏସବୁ ସମ୍ଭବ ନୁହଁ। ହଁ।
ଚାଲ, ବାପା ସେଠି ରେଡି ଗୁଡ଼ା କରିଦେ, ଆମେ ପଳେଇବା।
ହଁ।
ପଳେଇବା। ସେ ତାର ମାଛ ଧରିଥାନ୍ତୁ, ମାଛ ଧରିଲା ଭଳିଆ ଧରୁଛନ୍ତି। ଏଠୁ ନେଇ ସେଠି ପୋତି ଦଉଛନ୍ତି, ସେଠୁ ନେଇ ସେଠି ପୋତି ଦଉଛନ୍ତି।
ଏ ବା ଧାନ ସେମିତି ବା ପୋତା ହୁଏ।
ମାନେ ଖାଲି ପୋତି ଦେବେ, ବଞ୍ଚିଯିବ ନା? ଚାଲ, ଆମେ ଯିବା। ତ ଇଏଟା ବେଗ ଫେଗ ଗୁଡା ସେପଟେ ରହିଗଲା ବା, ବେଗ ରହିଗଲା ସେପଟରେ।
ଝଡ଼ ବତାସ କେତେ ଅଛି। ହଁ, ଏ ଧାନ ଯେତେବେଳେ କେଶର ଉଡଉଥିବ, ଚାଷୀ ଏତେ କଷ୍ଟ କରିକିରି ଧାନ ଚାଷ କରୁଛି ନା, ଯେତେବେଳେ ଇଏ କେଶର ଉଡଉଥିବ, ସେତିକି ବେଳେ ଆସିବ ବାତ୍ୟା। ହଁ, ଏକା ପବନ କେତେ ବାତ୍ୟାରେ ସବୁ ଫୁଲ ସବୁ ଝଡିଯିବ।
ଆରେ ବାତ୍ୟା ଓଡ଼ିଶାର ଭାଇ, ଓଡ଼ିଶାର ସମ୍ପର୍କୀୟ ବାତ୍ୟା ବା।
ହୁଏ, ସମ୍ପର୍କୀୟ ଭାଇ, ଓଡ଼ିଶାର ସମ୍ପର୍କୀୟ ଭାଇ ହଉଛି ବାତ୍ୟା। ସେ ବାତ୍ୟା ଯଦି ଆସିବ, ଫୁଲ ସବୁ ଉଡ଼ିଯିବ। ଉଡ଼ିଗଲେ ଧାନ କଣ ହବ? ଅଗାଡ଼ି। ହଁ, ଚାଷୀ ଯେତେ ଖଟୁଛି ଖଟିଥାଉ, ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେତେ ପରିଶ୍ରମ କରୁଛି, ସବୁ ଯିବ।
ସବୁ ଯିବ। ନା।
ନା, ଭଗବାନ ଏମିତି ନୁହନ୍ତି। ହଁ, ଥିବ, କିଛି ଥିବ, ସବୁ କଣ ଆଉ ଯାଏ? କିଛି ଥାଏ।
ହଁ, ଚାଲ ଆମେ ଯିବା, ଲେଟ୍ ହେଇଯିବ। ମୁଁ ପୁଣି ଯିବି ନା ସିଆଡ଼େ। ଆଜି ଛୁଟି ଅଛି ବୋଲି ମୁଁ ଚାଲି ଯାଇଛି, ଆଜି ସଣ୍ଡେ ବୋଲି।
ଆଜି ମୋ ସାଙ୍ଗରେ ଟିକେ ଚାଲି ଆସିଲୁ। ଆଁ? ମା କେମିତି ନେଇକି ଯାଉଛି ମୁଁ ଟିକେ ଦେଖି ଆସିବି।
କଣ ହେଲା ଲୋ ମା, କଣ ହେଲା? ଫୁଟିଗଲା କି?
ନା ନା।
ଆଉ?
ଏଇ ଯୋଉ ଗୋଡ ମୁଦି।
ହଁ, କଣ ହେଲା?
ଗୋଡ ମୁଦି ଗୋଟେ ସେଠି ହଜିଗଲା ଗୋଡରୁ ଏ ଘାସ ଲାଗିକି, ଆଉ ଗୋଟେ ହଜିଯିବା ପାଇଁ ଯାଉଥିଲା, ମୁଁ ନା ନା, ଏ ରୂପା ନୁହଁ, ଇମିଟେସନ।
ଏଗୁଡ଼ା କଣ? ଏଇଟା ରୂପା ଫୁପା ନା ଓହୋ, ଚାଲ ଚାଲ, ଯିବା ଚାଲ। ବ୍ୟାଗଟା ତୁ ଧରି ପାରିବୁନି, ମୁଁ ନେଇଯାଉଛି। ଚାଲ ଯିବା। କିନ୍ତୁ ସତରେ ଆମକୁ ଆସିବା ପାଇଁ ଏତେ କଷ୍ଟ ହଉଛି ହେଲା।
ବିଲରେ ଯିଏ ଚାଷ କରୁଛନ୍ତି ତାଙ୍କୁ କେତେ
କେତେ କଷ୍ଟ ହଉଥିବ ଭାବେ।
ଆରେ, ମେଘ ବରସିଲା, ବଳଦ ଚଷିଲା, ସ୍ତ୍ରୀ କହିବ ମୋ ସ୍ୱାମୀ ପୋଷିଲା।
ଖାଲି କୁବୁ ଚୁବୁ ଚୁବୁ ଏମିତି ଆବାଜ ହଉଛି।
ଯେତେବେଳେ ଧାନ ପାଚିଯିବ, ପାଚିଲା ଧାନ ଖେତେ, ଲହଡା ଭାଙ୍ଗେ ପବନ, ଚାଷୀ ପୁଅ ମନ ଉଛନ।
ଚାଷୀ ଯେତେବେଳେ ଭାରି ଖୁସି ହବ ନାଇଁ?
ଭାରି ଖୁସି ଲାଗିବ ଚାଷୀ। ସେ ଖାଲି ଚିନ୍ତା କରୁଥିବ କେମିତି ତାର ଚାଷ ଗଣ୍ଡାକୁ ନେଇ ତା ଘରେ ପହଞ୍ଚେଇବ, ତା ପିଲା ଛୁଆ ପୋଷି ହେବେ।
ସମସ୍ତେ ତ ସେଇ ପୋଷି ହବା ପାଇଁ ପରିଶ୍ରମ କରୁଛନ୍ତି ଆଉ ପେଟ ପାଇଁ। ନାଟ।
ପେଟ ପାଇଁ ତ ସବୁ ନାଟ।
ଚାଲ, ବାପା ପଳେଇ ଆସିଲେ। ବାପା ବୋଧେ ଆର ବିଲକୁ ଯାଉଛନ୍ତି।
ହଁ।
ଏଠି ସରିଗଲା କାମ।
ହଁ।
ଯୋଉ
ପର୍ବତ ଭଳିଆ ହିଡ଼ ହେଇଛି।
ଏ କିଆରିରେ ବୁଝିଲ ନା, ଏ ଯୋଉ ପାଣି ଗୁଡା ବହୁତ ଦିନ ଧରି ରହିଛି, ଆ ଦେହରେ ଗୋଡ ପୁରେଇବୁ ମାନେ ଥଣ୍ଡା ନ ଧରିଲେ ଧରିବ। ମତେ କିନ୍ତୁ ଫାଇନାଲ ଥଣ୍ଡା ଧରିବ।
ତୁ ସିନା ମୋ ସାଙ୍ଗରେ ଆଜି ଚାଲି ଆସିଲୁ ବାବୁ, କିନ୍ତୁ ଇଏ ତଳି ପା ପାଣି ତାଳୁରେ ତତେ ନିଶ୍ଚୟ ଥଣ୍ଡା ଧରିବ। ହଁ।
ବାବା, ଆର ବିଲକୁ ଯାଉଛ କି?
ପଳେଇଲା।
ଆର ବିଲକୁ ଯାଉଛ କି?
ଆର ବିଲକୁ ଯାଉଛ କି? ସିଏ ବର୍ତ୍ତମାନ ଏଇଖିନି କିଛି ଶୁଣିବେନି।
ତା କାମ ଟାଇମ।
ତାଙ୍କର କାମ ଟାଇମ।
ଓହ, ମୋ ଧୂଆଁ ବାହାରିଗଲାଣି। ଚାଲ ଯିବା, ଆଉ ରହିହବନି ଏଠି। ଖରା ହେଲା ଜୋର। ହେଲେ ବାପ, କି କଷ୍ଟ ଓ କି ଦୁଃଖ।
ଆମର ଜମି ଯାହା ବି ହେଲେ ହାତରେ କରିବା ପାଇଁ ପଡିବ। ଘରେ ଦିଟା ଭଲ ଭାତ ଗଣ୍ଡେ ମିଳିବ। ହଁ, ଆଉ ଆମେ ଯଦି କିଣିକି ଚାଉଳ ଆଣୁଛନ୍ତି, ଇଆଡୁ ସିଆଡୁ ଚାଉଳ, କେମିତି ସେ ଚାଉଳକୁ ଖାଇବା କହିଲୁ?
ଦେଶୀ ଚାଉଳ ନହେଲେ ତ ତଣ୍ଟିରେ ଗଳିବ।
ଗଳିବନି। ଆମର ତ ଅଭ୍ୟାସ ହେଇଯାଇଛି, ଆମେ ତ ଜନ୍ମ କାଳରୁ ଆମର ଏଇ ଚାଷ ଆମର ବେଉସା। ହଁ, ତେଣୁକରି ଆମେ ଆଉ କଣ କରିବା? ଆମେ ଏ ଚାଉଳ ନହେଲେ ଆମକୁ ପୋଷେଇବନି।
ଆଜିର କାମ ଖତମ ହେଇଗଲା। ଏମିତି ତୁ ଡେଲି ଆସି ଏଇଖିଣା
ଏ ମୁଁ ଏଇ ଯୋଉ ପବନର ମଜା ନଉଛି। ହଁ, ଏମିତି ମୁଁ ଯାଉଛି, ମତେ ଭାରି ଖୁସି ଲାଗୁଛି।
ଗୋଟେ ନୂଆ ଟୁର୍ ଗୋଟେ ଜାଣିକି ଆଉ।
ହଁ।
ଏଇନା 15 ଦିନ ଚାଲିବ ଆଉ।
ହଁ।
ଚାଷ ଏଇନା କେତେ ଦିନ ଚାଲିବ?
ଚାଷ ଏଇଖିଣି 15 ଦିନ ନୁହେଁ, ଦେଢ ମାସ 2 ମାସ।
ଦେଢ ମାସ 2 ମାସ।
ଦେଢ ମାସ, ଦେଢ ମାସ 2 ମାସ ଚାଲିବ ଲଗାତର। ତାପରେ କଣ ହବ ନା, ତାପରେ ଆଉ ଚାଷୀ 4 ଦିନେ 8 ଦିନେ ଆସି ଖାଲି ଧାନକୁ ଦେଖି ଦେଇ ଯାଉଥିବ। ଯଦି ଚାଷୀ ବିଲକୁ ନ ଆସିବ, ତାହେଲେ ଧାନ ତାର କମିଯିବ। ହଁ, ଯଦି ସବୁଦିନ ବିଲକୁ ଆସୁଥିବ ଚାଷୀ, ତାହେଲେ ଧାନ ତାର ନିଶ୍ଚିତ ଭାବରେ ଦ୍ୱିଗୁଣି ଅଧିକ ପଡ଼ିବ। ହଁ, ନିଶ୍ଚୟ ବିଲର ମନ ଖୁସି ହବ। ହଁ।
ବାଗେ ମାନେ ଦେଖୁଥିବ କୋଉଠି ସାର ଫାର ଦରକାର କି
ହଁ, କୋଉଠି ଟିକେ ହିଡ଼ କାଟି ଦଉଥିବ, କୋଉଠି ଟିକେ ପାଣି ବତେଇ ଦଉଥିବ, କୋଉଠି ଟିକେ ଘାସଟେ ଉଠିଥିବ ଉପାଡ଼ି ଦଉଥିବ। ହଁ, ଏମିତି ସବୁ ଆସିକିରି ଥରକୁ ଥର ଟିକେ ଆସିକି ବୁଲି ନ ଗଲେ ବହୁତ ନା ଠିକ ହବନି ସେଟା।
ତାର କମିଯିବ ବେଉଷଣଟା।
ଆଉ
ତାହେଲେ ମାନେ ଏଇ ବର୍ଷା ପାଇଁ ଏଥର ଲେଟ୍ ହେଇଛି ଟିକେ ଚାଷ, ନହେଲେ ଚାଷ ଠିକ ଟାଇମରେ।
ବେଉଷଣ ହେଲା ତ ନା ନା, କଥାଟା କଣ ହେଲା ନା, ଆମର ହଉଛି କେନାଲ ଏରିଆ, ପାଣି ଆସିଲା, ପାଣି ନ ଆସିବା ପୂର୍ବରୁ।
ପାଣି ଏବେ ଆଇଲା।
ହଁ, ପାଣି ଆସିଲା, ପାଣି ନ ଆସିବା ପୂର୍ବରୁ ଯଦି ବର୍ଷାଟା ହେଇଯାଇଥାନ୍ତା, କିଛି ଲୋକ ବିହନ ଗଜା କରିଦେଇଥାନ୍ତେ। ଆଉ ପାଣି ଆସିବା ସଙ୍ଗେ ସଙ୍ଗେ ବର୍ଷା ଟିକେ ହେଲା, ହେଲା ଯେମିତି ଲୋକ ସବୁ ବିହନ ଗଜା କରି ଯାହା ବି ହେଲେ ଆକୁ ସବୁ ଲୋକ ସବୁ ବୁଣି ଦେଇଛନ୍ତି।
ଏଟା ଖାଲ ଜମି ଗୁଡା ନା।
ଖାଲ ଜମି।
ଜୁଲାଇ ମାସ ଆସିବା ହେଲାଣି, ଏଥର ଚାଷ କେତେ ବାଟ ଯାଆନ୍ତାଣି, ବୁଝିପାରିଲ?
ହଁ, ଏବେ ରୁଆପୋତା ଚାଲୁଥାନ୍ତା। ଆଷାଢ଼ ମାସରେ କର ବରସା, ଲାଗିଅଛି ବିଲେ ରୁଆ ବେଉସା, ପଡ଼ିଅଛି ଇନ୍ଦ୍ରଧନୁ।